ଜଗନ୍ନାଥ, ଜୟ ମା ବିରଜା। କଟକର ସାମାଜିକ ସଂଗଠନ ମା ବିରଜା ସେବା ସଂଗଠନ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର କାନପୁର ଅଞ୍ଚଳର। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାଉସୀ ମଉସା ଦୁଇ ଜଣ ଅଛନ୍ତି, ଯାହାକି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,80,000 ଦେଉଛନ୍ତି, କିନ୍ତୁ ଏ ମଉସା ମାଉସୀ ଟଙ୍କେ 80 ପଇସା ବି ପାଇନାହାନ୍ତି। ଆଜି ଦେଖନ୍ତୁ, ତାଙ୍କର ଘର ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ସେ ବର୍ତ୍ତମାନ ଗୋଟେ କେବିନରେ ଅଛନ୍ତି, ଯାହାକି ଭଡ଼ା କେବିନ୍। ଭଡ଼ା କେବିନ୍ 8 ବର୍ଷ ହେଲାଣି ସେମାନେ ଏଇଠି ବସବାସ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ମଧ୍ୟ ଖାଉଛନ୍ତି, ଯାହାକି ତାଙ୍କ ପାଖରେ କିଛି ରୋଜଗାର ବି ମଧ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଯେ ମାଗି ଯାଚି ଆଣିକି ଚଳୁଛନ୍ତି। ଛୋଟିଆ ଗୋଟେ ଦୋକାନ କରିଲେ, ତାରି ଭିତରେ ପାନ ଟିକେ ରଖିଦେଲେ କି କୁରକୁରେ ଫୁରକୁରେ ଚକୋଲେଟ୍ ରଖିକି ମାସକୁ କ'ଣ 100-200 ଟଙ୍କା ତା ଦେହରେ ଇନକମ୍ ହେଉଛି, ସେ ତା ଦେହରେ ପୋଷୁଛନ୍ତି। କିନ୍ତୁ ତାଙ୍କର ରାସନ କାର୍ଡ଼ ମଧ୍ୟ ନାହିଁ, ଚାଉଳ ବି ପାଉନାହାନ୍ତି, ଯାହାକି ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ଅନ୍ତର୍ଭୁକ୍ତ ସେମାନେ ନାହାନ୍ତି। ବର୍ତ୍ତମାନ ଯାହା ଯେତେ ଅବସ୍ଥା, ମା ବିରଜା ସେବା ସଂଗଠନକୁ ଯେହେତୁ ଖବର ଯାଇ ପହଞ୍ଚିଲା, ମା ବିରଜା ସେବା ସଂଗଠନ କଟକରୁ ଧାଇଁ ଆସିଛନ୍ତି। ଯଦି କାମ ଆମକୁ କାଲି ଖବରଟି ପହଞ୍ଚିଲା, ଆମେ ଆଜି ସକାଳେ ଆସି ପହଞ୍ଚି ମାଉସୀ ମଉସାଙ୍କୁ ସାହାଯ୍ୟ କରୁଛୁ ଏବଂ ତାଙ୍କର ଘର କେମିତି ହେବ, ସ୍ଥାନୀୟ ସରପଞ୍ଚ ଅଛି, ତାଙ୍କ ସହିତ ଆଲୋଚନା କରିବୁ ଏବଂ କେମିତି ସେ ଘର ଖଣ୍ଡେ ପାଇପାରିବ ଏବଂ ଉପକୃତ ପାଇପାରିବେ, ତାହା ହିଁ ମା ବିରଜା ସେବା ସଂଗଠନ ତାର ନିଷ୍ପତ୍ତି ନେଇଛି ଏବଂ ତାଙ୍କ ସରପଞ୍ଚଙ୍କ ସହିତ କଥା ହେଇକି ତାଙ୍କର ଘରଟା ଯେମିତି ହେଲେ ତିଆରି କରିବେ।
ଏଇ ଅବସ୍ଥାରେ ରହୁଛନ୍ତି ଆଉ ଚିତ୍ରଟା ଟିକେ।
ଟିକେ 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 ଟିକେ।